ତାଙ୍କ ସହିତ ତାଙ୍କର ଗୋଟେ ଗେଷ୍ଟ ଆପିୟରାନ୍ସ ଥିଲା ସେଇ ସିନେମାରେ। ଏଇ ସିନେମାରେ କାମ କରିକି ବହୁତ ଭଲ ଲାଗିଲା, କାରଣ ଏଠି ସେ କେବଳ ଆକ୍ଟର ନୁହେଁ, ଏଠି ପ୍ରଡ୍ୟୁସରଙ୍କର ହଜବେଣ୍ଡ ବି ଥିଲେ। ପ୍ରଡ୍ୟୁସର ତାଙ୍କ ୱାଇଫ୍ ଥିଲେ ତୃପ୍ତି, ଯିଏକି ବହୁତ ହି ଜଣେ ଅନେଷ୍ଟ ରିଏଲ୍ ଲୋକ, ବହୁତ ରେସ୍ପନ୍ସିବଲ୍ ପ୍ରଡ୍ୟୁସର, ବହୁତ କେୟାର ନେଇଛନ୍ତି ସିନେମାର ଏଣ୍ଟାୟାର ଟିମ୍ର। ସୋ ଏଇ ପ୍ରଡକ୍ସନ୍ ଟିମ୍ ବାବୁଶାନ ଫିଲ୍ମସ୍, ତାଙ୍କ ନିଜର ପ୍ରଡକ୍ସନ୍ ଏଇଟା। ତ ସେଇ ଟିମ୍ ଅଣ୍ଡରରେ କାମ କରିକି କେଉଁଠି ନା କେଉଁଠି ବାବୁଶାନଙ୍କ ପାଇଁ, ତୃପ୍ତିଙ୍କ ପାଇଁ ମୋର ରେସ୍ପେକ୍ଟ ବହୁତ ଅଧିକା ବଢ଼ିଯାଇଛି and I am very glad. ବହୁତ ନିଜକୁ ଧନ୍ୟ ମନେ କରୁଛି ଯେ ଏମିତି ଗୋଟେ ଟିମ୍ ସହିତ ଏମିତି ଗୋଟେ ସିନେମାରେ ମୋତେ ନେଇଛନ୍ତି, ଏଇ ସିନେମାରେ ମୋତେ କାମ କରିବାର ସୁଯୋଗ ଦେଇଛନ୍ତି। ଆଣ୍ଡ ହୋପଫୁଲି ଏଇ ସିନେମା ଯେତେବେଳେ ଆପଣମାନେ ଦେଖିବେ, ଏଇ କ୍ୟାରେକ୍ଟରଟିକୁ ଭଲ ପାଇବା ଦେବେ ଆଉ ଯୋଡ଼ିକୁ ଅଗେନ୍ ଆପ୍ରିସିଏଟ୍ କରିବେ। ଏଇ ସିନେମାରେ ଆପଣ ଯେତିକି ବି କ୍ୟାରେକ୍ଟର୍ସ ଅଛନ୍ତି, ବାବୁଶାନଙ୍କର କ୍ୟାରେକ୍ଟର, ବେଣ୍ଟ କ୍ୟାରେକ୍ଟର ଛାଡ଼ିଦେଲେ ଭକ୍ତି ଭାଇ ଅଛନ୍ତି, ବାପି, ତା ସହିତ କେକେ ଭାଇ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ସୋମୁ ଭାଇ ଅଛନ୍ତି, ମାନେ ବହୁତ ଆର୍ଟିଷ୍ଟ ଅଛନ୍ତି। ତ ସମସ୍ତଙ୍କ କ୍ୟାରେକ୍ଟର ଦେଖିଲେ ଆପଣମାନେ ହସି ହସି ଗଡ଼ିବେ, କିନ୍ତୁ ଗୋଟିଏ କ୍ୟାରେକ୍ଟର ଯାହା ନାଁ ଯିଏକି ମାନେ ଗୋଲାପର ଯେଉଁ କ୍ୟାରେକ୍ଟରଟି ରହିଛି, ମାନେ ମୋର କ୍ୟାରେକ୍ଟର, ସେଇ କ୍ୟାରେକ୍ଟରଟା ମୋତେ ଲାଗୁଛି ଗୋଟିଏ character in the entire cinema ଯିଏକି ସିରିୟସ୍, ସେନ୍ସିବଲ୍ ଆଣ୍ଡ ଶାନ୍ତ କ୍ୟାରେକ୍ଟର। ତ ମୁଁ ତ ଆପଣମାନଙ୍କୁ ହସେଇବିନି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଅଙ୍ଗନବାଡ଼ି ଟିଚରର କ୍ୟାରେକ୍ଟର ପ୍ଲେ କରିଛି। ଗୋଲାପ ଯିଏ ଗୋଟେ ଅଙ୍ଗନବାଡ଼ିର ଟିଚର, ଆଣ୍ଡ ଏଣ୍ଟାୟାର ଟାଇମ୍ ମୁଁ ବେଣ୍ଟଙ୍କୁ ଷ୍ଟ୍ରିକ୍ଟ ହେଇକି ହିଁ ପାଠ ପଢ଼େଇଛି, ଶିଖେଇଛି। ତ ନିଶ୍ଚୟ ମାନେ ଭଲ ଲାଗିବ ଲୋକଙ୍କୁ। ଚୁଲବୁଲି ତ ଦେଖିବାକୁ ପାଇବେନି, କିନ୍ତୁ ଗୋଟେ ଷ୍ଟ୍ରିକ୍ଟ ଅଙ୍ଗନବାଡ଼ି ଟିଚର ଭାବରେ ଲୋକ ଆପ୍ରିସିଏଟ୍ କରିବେ। ଆମ ସିନେମାର ମୁଁ ଏତିକି କହିପାରିବି ଯେ ଆମ ସିନେମା ରଜ ବଜାର ପାଇଁ ସିନେମା, ତ ଲୋକଙ୍କୁ ସେଇଟା ଭଲ ଲାଗିବ। ଗୀତ ରହିଛି, ମ୍ୟୁଜିକ୍ ବଢ଼ିଆ, ତା ସହିତ ଆକ୍ସନ୍ ରହିଛି, ରୋମାନ୍ସ ରହିଛି, ଡ୍ରାମା ରହିଛି, ଇମୋସନ୍ ଭରା। ତ ରଜ ବଜାର ପାଇଁ ପ୍ରପର୍ ସିନେମା ପାୱାର। ଆଣ୍ଡ 12 ଜୁନରେ ରିଲିଜ୍ ହେଉଛି, ଆପଣମାନେ ପ୍ଲିଜ୍ ଯାଇକି ସିନେମାକୁ ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ।
ପାୱାର ଗୋଟେ ଆଦିବାସୀ ଗାଁରେ ଯାଇକି ସୁଟ୍ ହେଇଛି କନ୍ଧମାଳରେ, କେମିତି କ'ଣ?
ଫୁଲବାଣୀର ଗୋଟେ ଇଣ୍ଟେରିୟର ଗାଁରେ ଆମେ ସୁଟ୍ କରୁଛୁ। ସବୁ ଯାହା ସିନେମାରେ ଆପଣମାନେ ଯେଉଁ ନାଁ ସବୁ ଦେଖିବେ, ସିନେମାରେ ଯେଉଁ ଯେଉଁ ଜାଗା ନାଁ, ଗୁମାଗଡ଼ ହଉ, ଯେଉଁ ଯେଉଁ ବି ନାଁ ସବୁ ଆପଣମାନେ ଦେଖିବେ, ସବୁ ଯାକ ଫୁଲବାଣୀର ରିଏଲ୍ ଜାଗା। ସେ ରିଏଲ୍ ଜାଗାରେ ଯାଇକି ତାଙ୍କ ଜାଗାରେ ତାଙ୍କ ମାଟିରେ କାମ କରିଛୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସୋ ସେଠିକା ଲୋକଙ୍କର ବି ବହୁତ ଆଶୀର୍ବାଦ ରହିଛି ଏ କାହାଣୀ।
ସେଠି ରହିବା ଖାଇବା।